आज ही डाउनलोड करें और अपने पसंदीदा शोज का आनंद लें।
What the hell? ମୋ କମ୍ପାନୀ କେତେ ବଡ଼ ବଡ଼ ପ୍ରୋଜେକ୍ଟ କରିଛି, ହେଲେ ଆଜି ପ୍ରୋଜେକ୍ଟ ପାଇଁ ମୋତେ କୌଣସି ଫାଇନାନ୍ସର ଫାଇନାନ୍ସ ଦେବା ପାଇଁ ମନା କରୁଛନ୍ତି କ'ଣ ପାଇଁ? ମୁଁ ବୁଝିପାରୁନି, ମୋତେ ଟ୍ରଷ୍ଟ କାହିଁ କରୁନାହାନ୍ତି? କ'ଣ ପାଇଁ ଟ୍ରଷ୍ଟ କରୁନାହାନ୍ତି? କ'ଣ ପାଇଁ? କିଏ ଏତେ ରାତିରେ କବାଟ ବାଡ଼ଉଛି? ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ ଏଠି? ଏତେ ରାତିରେ ତତେ ଆସିବା ଟାଇମରେ କିଏ ଦେଖିନାହାନ୍ତି ତ?
ମୁଁ ଆଉ କ'ଣ କରିଥାନ୍ତି ସାର୍, ଆପଣଙ୍କୁ ବହୁତ ଥର ଫୋନ୍ କଲି, ହେଲେ ଆପଣ ଫୋନ୍ ଧରିଲେନି।
କ'ଣ ଭାବୁଛୁ ତୁ? ଯେତେବେଳେ ତୋର ଇଚ୍ଛା ହବ ତୁ ମତେ କଲ୍ କରିବୁ ଆଉ ମୁଁ ତୋ ଫୋନଟାକୁ ସର୍ଟ କିନା ଉଠେଇଦେବି। ମୁଁ ତତେ କଲ୍ କଲେ ତୁ କଥା ହବୁ, ସେଇ କଣ୍ଡିସନରେ ମୁଁ ତତେ ଟଙ୍କା ଦଉଛି, ଟଙ୍କା, ବୁଝିପାରିଲୁ?
ସାର୍ ଛାଡ଼ିଦିଅନ୍ତୁ ସାର୍।
କଣ କରୁଛ ତମେ? ଛାଡ଼ ତାକୁ।
ସାର୍,
କଣ କରୁଛ ତମେ? ଛାଡ଼।
ସାର୍, ସାର୍, ଆପଣ ମୋତେ କହିଥିଲେ ମାମଲା ଟିକେ ଥଣ୍ଡା ପଡ଼ିଗଲା ଆସିବାକୁ, ଆଉ ପୋଲିସ ତରଫରୁ କିଛି ନହେବା ଦେଖି ମୁଁ କାଲି ରାତିରେ ପଳେଇ ଆସିଲି ସାର୍। କିନ୍ତୁ ଗୋଟେ ଅସୁବିଧା ହେଇଗଲା ସାର୍, ଆମେ ଯେଉଁ ଘରକୁ ଖାଦ୍ୟ ନେଇକି ଯାଇଥିଲେ ସେଇ ଘରର ସାନ ଟୋକା ମୋତେ ଦେଖି ନେଇଛି ସାର୍। ଆଉ ତାପରେ ସାର୍ ରାତି ଅଧ ବେଳକୁ ପୋଲିସ ଆମ ଘର ଉପରେ ଚଢ଼ଉ କଲା, ମୁଁ ସେଠୁ ଖସିକି ପଳେଇ ଆସିଲି।
ଖସିକି ପଳେଇ ଆସିଲୁ, ହଁ, ବହୁତ ବଡ଼ କାମ କରିଦେଲୁ। ତୋର ଫାଷ୍ଟ ମିଷ୍ଟେକ୍ ହେଲା ତୁ କ'ଣ ପାଇଁ ଆସିଲୁ? କିଏ କହିଥିଲା ତତେ ଆସିବା ପାଇଁ? ମୁଁ କହିଥିଲି ତତେ ଆସିବା ପାଇଁ?
ଆପଣ ମୋ ଫୋନ୍ ଉଠେଇଲେନି, ମୁଁ ଆଉ କିଛି ଭାବି ପାରିଲିନି, ଆଉ ମୋ ପିଲା ଦେହ ବହୁତ ଖରାପ, ମୋତେ ଆସିବାକୁ ପଡ଼ିଲା ସାର୍।
ବାସ୍, ମୁଁ ତତେ ଅଲଗା ଗୋଟେ ନମ୍ବର ଦେବି, ଯଦି କିଛି ଅର୍ଜେଣ୍ଟ ଥାଏ ତାହେଲେ ତୁ ମୋତେ ଟେକ୍ସଟ କରିବୁ, କଲ୍ କରିବୁନି, ବୁଝିପାରିଲୁ? ଏନେ ଏ ଟଙ୍କା ରଖ, ତୋ ପିଲାର ଟ୍ରିଟମେଣ୍ଟ କରିବୁ, ଆଉ ଯା ଅଣ୍ଡରଗ୍ରାଉଣ୍ଡ ହେଇଯା। ମୁଁ ନ କହିଲା ପର୍ଯ୍ୟନ୍ତ ତୁ ଏଠିକି ଆସିବୁନି କି ମୋତେ କଲ୍ କରିବୁନି, ବୁଝିପାରିଲୁ?
ଆଜ୍ଞା ସାର୍,
ଯା। ଏ ଶୁଣ, ଗୋଟେ କାମ କର, ଏ ସିମ୍ଟା ରଖ, ସେ ପୁରୁଣା ସିମ୍ଟାକୁ ଫୋପାଡ଼ି ଦେବୁ ଆଉ ଏ ନୂଆ ସିମ୍ଟାକୁ ୟୁଜ୍ କରିବୁ।
ଆଜ୍ଞା ସାର୍।
ଆଉ ତମେ କାହିଁ ଠିଆ ହେଲ? ଯାଅ ଶୋଇବ ଯାଅ।
ତମ ପ୍ଲାନ୍ ଗୋଟେ ପରେ ଗୋଟେ ବ୍ୟାକଫାୟାର ହବାର ଲାଗିଛି। ତମର ତ ସବୁ ଲୋକମାନେ ଫେଲୋର ହଉଛନ୍ତି। ଆଗ ବିଶୁ ଆଉ ତାପରେ ଅଙ୍କୁଶ।
କାଲି ମୋର ବହୁତ କାମ ଅଛି, ମୁଁ ଶୋଇବାକୁ ଯାଉଛି। ଶ୍ରୀରାମ ଗ୍ରୁପ୍ସର ମେଲ୍ ନିଶ୍ଚୟ ଟେଣ୍ଡରକୁ ନେଇ କିଛି ଇନଫର୍ମେସନ୍ ଥିବ। ହ୍ୟାଲୋ, ରଞ୍ଜିତ ମହାନ୍ତି କହୁଛି। ଓ ୟେସ୍, ମୁଁ ମେଲ୍ ପାଇଛି, କନଫର୍ମେସନ୍ ପାଇଁ thank you so much. ମୁଁ ଜାଣିଥିଲି ଏ ଟେଣ୍ଡର ମୋତେ ହିଁ ମିଳିବ। Thank you again. ସାର୍ଙ୍କୁ କହିବେ ବିଫୋର୍ ଟାଇମ୍ରେ ମୁଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଦେବି, ଜମା ସେ ଚିନ୍ତା କରିବେନି। ଓକେ, ଓ ୟେସ୍, ମୋତେ ଟେଣ୍ଡର ମିଳିଗଲା, ଟେଣ୍ଡର ମିଳିଗଲା। ମୁଁ ଏତେ ଖୁସି କ'ଣ ପାଇଁ ହେଉଛି? ଏପର୍ଯ୍ୟନ୍ତ କୌଣସି ଫାଇନାନ୍ସର ମୋତେ ଫାଇନାନ୍ସ କରିବେ ବୋଲି କନଫର୍ମ କରିନାହାନ୍ତି।
ହୁଏତ ମୁଁ ଟେଣ୍ଡର ପାଇଛି ବୋଲି ସେମାନେ ଜାଣିଲା ପରେ ମୋତେ ଫାଇନାନ୍ସ କରିବା ପାଇଁ ଇଣ୍ଟରେଷ୍ଟ ନେଇପାରନ୍ତି। ମୋତେ ସେମାନଙ୍କୁ କଲ୍ କରି ଜଣାଇବାକୁ ପଡ଼ିବ। ହ୍ୟାଲୋ ଚୌଧୁରୀ ସାହେବ, ଶ୍ରୀରାମ ଗ୍ରୁପରୁ ମୋତେ ଗୋଟେ ଟେଣ୍ଡର ମିଳିଛି। ମୁଁ ଭାବୁଛି ଏଥର ଆପଣ ମୋତେ ଫାଇନାନ୍ସ କରିବାରେ କିଛି ପ୍ରୋବ୍ଲେମ୍ ହେବନି।
ସରି ମିଷ୍ଟର ରଞ୍ଜିତ, ଆମେ ଏ ପ୍ରୋଜେକ୍ଟକୁ ଫାଇନାନ୍ସ କରିପାରିବୁନି।
ହ୍ୟାଲୋ ହ୍ୟାଲୋ ଚୌଧୁରୀ ସାହେବ, hello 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 hello. What the hell? ମୋ କମ୍ପାନୀ କେତେ ବଡ଼ ବଡ଼ ପ୍ରୋଜେକ୍ଟ କରିଛି, ହେଲେ ଆଜି ପ୍ରୋଜେକ୍ଟ ପାଇଁ ମୋତେ କୌଣସି ଫାଇନାନ୍ସର ଫାଇନାନ୍ସ ଦେବା ପାଇଁ ମନା କରୁଛନ୍ତି କ'ଣ ପାଇଁ? ମୁଁ ବୁଝିପାରୁନି ମୋତେ ଟ୍ରଷ୍ଟ କାହିଁ କରୁନାହାନ୍ତି, କ'ଣ ପାଇଁ ଟ୍ରଷ୍ଟ କରୁନାହାନ୍ତି, କ'ଣ ପାଇଁ?
ଚିନାଦୀପ, ବହୁତ ଦିନ ହେଲା ତମେ ଚେକଅପ୍ କରେଇନ। ଏବେ ତମର ରେଗୁଲାର ଚେକଅପ୍ ହେବା ନିହାତି ଦରକାର। ମୁଁ କାଲି ରାତିରେ ଡକ୍ଟରଙ୍କ ପାଖରୁ ତମ ଚେକଅପ୍ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଛି। ମୁଁ ଅଫିସ୍ ଯିବା ଆଗରୁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି।
ମାନେ କିଛି ବି ଦରକାର ନାହିଁ, ମୁଁ ତ ପୁରା ଠିକ୍ ଅଛି। ଆମେ ଡକ୍ଟର ପାଖକୁ ଯିବା କ'ଣ ଦରକାର?
ନାଇଁ ଜେନା, ମାନି ଠିକ୍ କହୁଛି। ଏ ଟାଇମରେ ମଝିରେ ମଝିରେ ଡାକ୍ତରଙ୍କୁ ଦେଖେଇଦେବା ଉଚିତ।
ହଁ, ଏ ଯେଉଁ ସିଚୁଏସନ୍, ଏଥିରେ ଜମା ବି କୌଣସି ଜିନିଷର ଅବହେଳା କରିବା ଉଚିତ ନୁହଁ। ତୁ ଜମା ମନା କରନି। ଅଲରେଡ଼ି ଟାଇମ୍ ହେଇଗଲାଣି, ତୁ ଯା, ଯାଇକି ରେଡ଼ି ହେଇଯା।
ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି।
ଖୁଡ଼ି, ସନି ଏବେ କେମିତି ଅଛି?
ସେ କାଲି ରାତି ସାରା ଠିକ୍ସେ ଶୋଇପାରିନି, ତାକୁ କଷ୍ଟ ହେଉଥିଲା ବୋଧେ। ଆଜି ସକାଳେ ମୁଁ ଯାଇକି ଦେଖିଲି ତା ଦେହରେ ଟିକେ ଜ୍ୱର ଅଛି। ଏବେ କିନ୍ତୁ ସେ ଶୋଇଛି।
ଦାଦା, ତମେ ଗୋଟେ କାମ କର, ତମେ ଡକ୍ଟର ମିଶ୍ରଙ୍କୁ କଲ୍ କରି ଡାକିଦିଅ, ସିଏ ଆସି ଘରେ ତାକୁ ଦେଖିନେବେ। ହଁ ଉଦୟ, କହ।
କାଲି ରାତିରେ ଆମେ ବିଶୁର ଘର ରେଡ୍ କରିଥିଲୁ, କିନ୍ତୁ ବିଶୁ ମିଳିଲାନି।
ଠିକ୍ ଅଛି, ମୁଁ ରଖୁଛି।
କ'ଣ ହେଲା ଯେ? କିଛି ସିରିୟସ୍ କଥା ଅଛି କି? ଆପଣ ହଠାତ୍ ଏମିତି ଟେନସନ୍ ଦେଖାଗଲେ।